ଖରିଫ ଋତୁ ପାଇଁ ଧାନ ସଂଗ୍ରହ ନିମନ୍ତେ ପଞ୍ଜୀକରଣ ଜାରି, ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସୂଚନା। ପଞ୍ଜୀକରଣ କଲେଣି 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ସେପଟେ ଚଳିତ ଖରିଫ ଋତୁ ପାଇଁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣ ଅବଧି। ବିଭାଜନ କ୍ଷତକୁ ଏପର୍ଯ୍ୟନ୍ତ ଭୁଲି ପାରିନି ଦେଶ। ଜନ୍ମମାଟି ଛାଡ଼ିବାକୁ ବାଧ୍ୟ ହୋଇଥିବା କୋଟି କୋଟି ହିନ୍ଦୁଙ୍କ ଉପରେ ବର୍ବରତାର ତାଣ୍ଡବ ଆଜି ବି ସ୍ମୃତିରେ ଜୀବିତ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ 14 ଅଗଷ୍ଟକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରୁଛି ଭାରତବର୍ଷ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଆର୍ଏସ୍ଏସ୍ର ସରସଂଘ ଚାଳକ ମୋହନ ଭାଗବତ। ଶ୍ରୀ ଗୌଡ଼ୀୟ ମିଶନ ନିମନ୍ତ୍ରଣ କ୍ରମେ ଆସିଛନ୍ତି ଓଡ଼ିଶା। ଆଜି ଗୌଡ଼ୀୟ ବୈଷ୍ଣବ ସମ୍ମିଳନୀରେ ଯୋଗଦେବା ସହିତ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ଦିଲ୍ଲୀ ଏନ୍ସିଆରରୁ ବୁଲା କୁକୁରଙ୍କୁ ହଟାଇବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗ। ଆଜି ମାମଲାର ପୁନଃ ଶୁଣାଣି କରିବେ ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ। ନିର୍ଦ୍ଦେଶକୁ ନେଇ ସାରା ଦେଶରେ ବିରୋଧ ପରେ ଆଭିମୁଖ୍ୟ ବଦଳାଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ନୂଆ ଖଣ୍ଡପୀଠ କରିବେ ମାମଲାର ଶୁଣାଣି। ଅର୍ଜୁନ ତେନ୍ଦୁଲକରଙ୍କ ନୂଆ ଇନିଂସ। କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନଙ୍କର ନିର୍ବନ୍ଧ ସମ୍ପନ୍ନ। ମୁମ୍ବାଇର ପ୍ରତିଷ୍ଠିତ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ ସାନିଆ ଚାଣ୍ଡୋଙ୍କ ସହିତ ଅର୍ଜୁନଙ୍କ ହୋଇଛି ନିର୍ବନ୍ଧ। ଉଭୟଙ୍କୁ ପୂର୍ବରୁ ଅନେକ ସମୟରେ ଏକାଠି କରାଯାଇଛି ସ୍ପଟ। ଆସନ୍ତା ସେପ୍ଟେମ୍ବରରେ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଜାତିସଂଘ ସାଧାରଣ ସଭାରେ କରିବେ ଅଂଶଗ୍ରହଣ। ଗସ୍ତ ଅବସରରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କରିବେ ସାକ୍ଷାତ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମସ୍ୟାର ସମାଧାନ, ଟାରିଫ ଉପରେ ଏକ ସାଧାରଣ ଚୁକ୍ତିନାମା କରିବା ନେଇ ହେବ ଆଲୋଚନା। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2030 ଭାରତରେ ହେବା ଆଶା ବଢ଼ିଲା। ଅଫିସିଆଲ ବିଡ୍ ପାଇଁ ଅନୁମୋଦନ କଲା ଭାରତୀୟ ଅଲିମ୍ପିକ୍ ସଂଘ। ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଅହମ୍ମଦାବାଦରେ ଆୟୋଜନ ପାଇଁ ଦାବି। କାନାଡା ବିଡ୍ ଦଖଲରୁ ଓହରି ଯାଇଥିବାରୁ ଭାରତକୁ ମିଳିବା ଆଶା ଉଜ୍ଜଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।